ଆଜି ମୁଁ ଅଛି ଆମ ହାଟ ବନ୍ତ ହାଟରେ। ଆଜି ବର୍ଷା ପ୍ରବଳ ହେଉଛି, ଛତା ଧରିକି ଆସିଛି ମୁଁ ହାଟକୁ। ଚାଲନ୍ତୁ ଯିବା ହାଟ ବୁଲିକି ଦେଖିବା କ'ଣ ସବୁ ଆମ ବନ୍ତ ହାଟରେ ମିଳୁଛି। ଆଜି ବର୍ଷାରେ କେମିତି କ'ଣ ଲୋକମାନେ ବେପାର କରୁଛନ୍ତି, ଚାଲନ୍ତୁ ଯିବା ଦେଖିବା।
10 ଟଙ୍କାର କିଲୋ ଭେଣ୍ଡି, 10 ଟଙ୍କାର କିଲୋ ଭେଣ୍ଡି, 10 ଟଙ୍କାର କିଲୋ ଭେଣ୍ଡି ନନା, 10 ଟଙ୍କାର କିଲୋ ଭେଣ୍ଡି।
ପଳେଇବ ନା କ'ଣ?
ଆଜ୍ଞା, 10 ଟଙ୍କାର କିଲୋ ଭେଣ୍ଡି, କଳମ ଶାଗ କିଲୋ 20, 5 ବିଡ଼ାକୁ 10। ଦିଦି, 5 ବିଡ଼ାକୁ 10, 700 ଶାଗ ହଉଛି।
ପୁରା ଶସ୍ତା ଦେଇକି ପଳଉଛ ଆଉ।
ଆଜ୍ଞା, ହଁ, 10 ଟଙ୍କାର କିଲୋ ଭେଣ୍ଡି, କଳମ ଶାଗ କିଲୋ 20। ନନା, ପୁରା ହାୱା କରିବ ଆମେ। ଜୟ ଶ୍ରୀରାମ। 10 ଟଙ୍କାର କିଲୋ ଭେଣ୍ଡି, ଜୟ ଶ୍ରୀରାମ। 10 ଟଙ୍କାର କିଲୋ ଭେଣ୍ଡି, ଜୟ ଶ୍ରୀରାମ। 10 ଟଙ୍କାର କିଲୋ ଭେଣ୍ଡି। ନିଶା ହେଇନାହିଁ, ହବାକୁ ଯାଉ।
ବର୍ଷା ପାଣିର ନିଶା ହେଇଗଲା।
ହାତ ମାର କହିବୁ। 10 ଟଙ୍କାର ଗୋଟେ ଭେଣ୍ଡି, ମାତ୍ର 10 ଟଙ୍କା, ମାତ୍ର 10 ଟଙ୍କାର ଗୋଟେ ଭେଣ୍ଡି।
ଗୋଟେ ଭେଣ୍ଡି, ଗୋଟେ ଭେଣ୍ଡି, 10 ଟଙ୍କାର ଗୋଟେ ଭେଣ୍ଡି।
ଗୋଟେ ପୁର। 10 ଟଙ୍କାର କିଲୋ ଭେଣ୍ଡି, 10 ଟଙ୍କାର କିଲୋ ଭେଣ୍ଡି।
ବର୍ଷା ପ୍ରବଳ ଛେଚୁଛି। ବାତ୍ୟା ବାତ୍ୟା। ବର୍ଷା ପୁରା ନନଷ୍ଟପ୍ ଛେଚୁଛି ବର୍ତ୍ତମାନ। କ'ଣ ଆଜି ବେପାର ହବ ନା?
ବର୍ଷା ହଉଛି, ଆଉ କ'ଣ କରିବା? ବର୍ଷା ହଉଛି, ଆଉ କ'ଣ କରିବା?
ମୁଁ ଅଛି, ଯାହା ବଳିବ ଦେଇଦେବ ମୋତେ, ମୁଁ ନେଇ ଘରେ ବିକିଦେବି।
ବର୍ଷା କମିଲେ ବସିବୁ, ଲାଷ୍ଟ ଆସିବେ।
ବର୍ଷା ଆଉ କମିବନି ଆଜି, ଆଉ ବର୍ଷା କମିବନି, ଧୀରେ ଧୀରେ ବଢ଼ିବ ବର୍ଷାଟା। ଲଙ୍କା କେତେ? ଆଉ ୟା ପରେ 10 ଟଙ୍କା ବିକିବ।
ବର୍ଷା ହଉ, ବର୍ଷା ହଉ।
ହଁ।
ଅବସ୍ଥା ଖରାପ ହେଲାଣି ଆମର।
ମୁଁ ତ କହୁଛି 10-15 ଦିନ ଖଣ୍ଡେ ବର୍ଷା ହଉ, ବରଂ ପହଁରିକି ଆମେ ଆସିବା, କିନ୍ତୁ ଖରା ଗରମ ସହି ହଉନି। ହେଁ? ପ୍ରବଳ। ତ ସେଇ ଉପରକୁ ପଳଉନୁ ମଉସା, ମଉସା, ସେଇ ଉପରକୁ ପଳଉନୁ। ଓହୋ, ଏ ବର୍ଷା ଆସିବ ଯିବ ଆଉ ଏଇଭଳିଆ।
ପୁରା ଲୋକମାନେ ସବୁ କୁଆଛୁଆ ହେଇକି ତିନ୍ତିକି ପରିବା କିଣୁଛନ୍ତି।
ଭେଣ୍ଡି କିଲୋ 10, ଭେଣ୍ଡି କିଲୋ 10।
ଖାଇଗଲା, ଗାଈ ଖାଇଗଲା ଏପଟରେ। ଏଠି ଆମର ହାଣ୍ଡିଆ ବେପାର ଚାଲିଛି। ବେପାର ହବ ନା ଆଜି? ଲଙ୍କା ଶହ କେତେ? କେତେ? 20। ତାହେଲେ ରାଗ, ତାହେଲେ ମୁଁ ଆସେ ନେବି। ତମକୁ ଉଠେଇଲେ ହବନି ନା? ଆଜି ବର୍ଷା ପାଗ, ମଜା କର, ଆଉ କ'ଣ କରିବ? ଖରାର ଯୋଉ ସିଝିଗଲଣି, ବରଂ ବର୍ଷା ହଉ। ସେ ହଉ ହଉ, ମୁଁ ତ କହୁଛି 15-20 ଦିନ ଖଣ୍ଡେ ହଉ। ଏଇଠି ସବୁ ଆଶ୍ରୟ ନେଇଛନ୍ତି, କମ୍ପ୍ଲେକ୍ସ ହେଇଛି। ବର୍ଷାରେ ବର୍ଷା ଛାଡ଼ିଲେ ପୁଣି କିଣାକିଣି କରିବେ। ବଢ଼ିଆ ପାଗ ଆଜି। କେମିତି ଲାଗୁଛି ଆଜି ବର୍ଷା ପାଗ? ଗରମର ସିଝିଗଲଣି, ବରଂ ହଉ ବର୍ଷା। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବର୍ଷା ଛେଚୁ, ଗରମ ଆଉ ସହି ହଉନି। ଆଉ ଭିଡ଼ିଓ ହେଉଛି ବା। ମୁଁ କହିଲି ବର୍ଷା ପାଗ ଆଜି ହାଟଟା ନବା, ବଢ଼ିଆ ଦୃଶ୍ୟ ସବୁ। ଆଉ ତମର ତ ବେପାର ସରିଲାଣି, ଆଉ କ'ଣ ଟେନସନ୍? ବର୍ଷା ହଉ ନା କ'ଣ? ଶାନ୍ତି ଲାଗୁଛି ଆଜି।
ଆଜି ପୋଷ୍ଟ କରିଦବ।
ହେଁ?
ଆଜି ପୋଷ୍ଟ କରିଦବ।
ତମେ ଦେଖୁଛ ନା?
ଆଉ।
ହଁ ନା, କୋଉଥିରେ, ଫେସବୁକରେ ନା ୟୁଟ୍ୟୁବରେ?
ୟୁଟ୍ୟୁବରେ।
ହଁ, ଫେସବୁକରେ ବି ଅଛି। ସେଇ ଗୋଟିଏ ନାଁରେ ଅଛି। ସେ ଗୋଟିଏ ଦିନର ଦୁଇଟା ଯାକ ଅପଲୋଡ଼ ହେଉଛି, ଦୁଇଟା ଯାକ। ଆଉ ବର୍ଷା ହେଲା କେମିତି ଲାଗୁଛି? ଆଁ? ବେଶ।
ବଢ଼ିଆ ଲାଗିଲା ଏଇ ଯୋଉ ବର୍ଷାଟା ହେଲା।
ମାନେ ଗୋଟେ ଗରମର ମଣିଷ ବିରକ୍ତିଆ ହେଇଗଲାଣି।
ବିରକ୍ତି ହେଇଥିଲା, ଏଇଥିପାଇଁ ଆମେ ଗୋଟେ ଥଣ୍ଡା ଉପଭୋଗ କଲୁ। ଏଟା ପେଟୁ କରିଦେଲେ ପେଟୁ।
ସମସ୍ତଙ୍କୁ ଆଜି ବହୁତ ଶାନ୍ତି ଲାଗୁଛି, ବର୍ଷା ହେଉଛି। ତମର ମାଛ ବହୁତ ରହିଯାଇଛି ଆହୁରି।
ଆଜ୍ଞା।
ସେ ପଳେଇ।
ଆମର ଆଜି ଲସ୍।
ହେଁ, ଲସ୍ କ'ଣ? ସବୁ ବିକ୍ରି ହେଇଯିବ। ଏଇଠି ଲୋକ ସବୁ ବସିଛନ୍ତି ବା ନେବେ ବୋଲି। ବର୍ଷା ହେଉଛି ବୋଲି ଆସିପାରୁନାହାନ୍ତି। ତମର ତ ବଢ଼ିଆ, ଛାତରେ ବସିଛ, କ'ଣ ଟେନସନ୍? ଏ ଯୋଉ ଛତା ମୁଣ୍ଡେଇକି ଲୋକ ବସି, ଛତା ମୁଣ୍ଡେଇକି ଲୋକ ବସିଛନ୍ତି, ଦେଖିବ ଯ। ଛତା ମୁଣ୍ଡେଇକି ବସିଛନ୍ତି ହାଟ। ହଁ, ହାଟ ଭିତରେ ଛତା ମୁଣ୍ଡେଇକି ବସିଛନ୍ତି। ମୁଁ ଭିଡ଼ିଓ କରିକି ଆଣିଲି। ଇଏ ଆମ ମାଛ ମାର୍କେଟ ବନ୍ଦ। ଭାଇ, ବାଇଗଣ କେତେ? ବଢ଼ିଆ ବାଇଗଣ ଅଛି। କିଏ କୁଆଡ଼େ ଛିନଛତ୍ର ହେଇକି ପଳେଇଲେଣି। ପାଣି ଗଳୁଛି କି ଏଇ ଜରିଟାର? ସରିଗଲାଣି ତ ଆଉ କ'ଣ। କଲରା କେତେ? 50। ବର୍ଷା ଛାଡ଼ିବନି ଆଉ, ଧରିନେଲାଣି ନା, ସକାଳୁ ଅଳ୍ପ ଅଳ୍ପ ହଉଥିଲା। ସଂସ୍ଥା ଚାଲିବା ଦରକାର।
ମାଡ଼ି ଚାଲ, ମାଡ଼ି ଚାଲ।
ଆଜି ତ ତମେ ସବୁ ଜାଣିଥିଲ ବର୍ଷା ହବ ବୋଲି, ଆଉ କ'ଣ ତୟାରୀ ହେଇଥିଲା। ହଠାତିଆ ବର୍ଷା ହେଇନାହିଁ, ସବୁ ତୟାର ହେଇକି ଅଛ।
4 ଦିନ ଖଣ୍ଡେ ଏରକମ ହେଇଗଲେ ତ ହୁଅନ୍ତା। ଆଉ ଶୋଇତେ ଆରାମ, ଖାଇତେ ବି ଆରାମ। ଖାଇତେ ଆରାମ, ମଣିଷ ଖାଇ ହଉନାହିଁ।
ହଁ, ରାତିକି ଜୋର ହବ ବର୍ଷାଟା।
ହଁ, ପଳେଇଲେ ପଳେଇଲେ, ମେଘ ଛାଡ଼ିଲା ପରେ ସବୁ ପଳେଇଲେ।
କେମିତି ଛତା ମୁଣ୍ଡେଇକି ଦେଖ ବେପାର କରୁଛନ୍ତି।